ଚର୍ଚ୍ଚାରେ ପୁରୀ ମଙ୍ଗଳାହାଟର 21 ବର୍ଷୀୟ ଯୁବକ ଜ୍ୟୋତି ବିକାଶ ଦାସ। ତେବେ ଜ୍ୟୋତିକୁ ସମସ୍ତେ ପ୍ରିୟରେ ରାହୁଲ ବୋଲି ଡାକିଥାନ୍ତି। ଇନଷ୍ଟାଗ୍ରାମରେ ଗୀତ ଗାଇ ଭାଇରାଲ ହେବା ପରେ ଏବେ ସେ କଟକର ଏକ ଷ୍ଟୁଡିଓରେ ଗୀତ ଗାଇଛନ୍ତି। ଇନଷ୍ଟାଗ୍ରାମରେ ଏକ ଆଇଡିରେ ରାହୁଲ ଗୀତ ଅପଲୋଡ କରିଥାନ୍ତି। ତେବେ 10 ଦିନ ତଳେ ଅପଲୋଡ କରିଥିବା ଏହି ଗୀତ 1.4 ମିଲିୟନ ଭ୍ୟୁ ହୋଇଛି। ତେବେ ସୋସିଆଲ ମିଡିଆରେ ଭଲ ଗୀତ ଗାଉଥିବାରୁ ଗୀତିକାର ଦିଲୀପ କୁଣ୍ଡ ଓ କୁମାର ବିଶ୍ୱଜିତଙ୍କ ନିର୍ଦ୍ଦେଶନାରେ ରାହୁଲ ଏକ ଆଧୁନିକ ଗୀତରେ ସ୍ୱର ଦେଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
ଇନଷ୍ଟାଗ୍ରାମରେ ଛୋଟ ଛୋଟ ଭିଡ଼ିଓ କରି ଭାଇରାଲ ହେଇଥିବା ପୁରୀର ଯୁବକ ଜ୍ୟୋତି ବିକାଶ ଆଜି ଷ୍ଟୁଡ଼ିଓ ଯାତ୍ରା ଆରମ୍ଭ କରିଛନ୍ତି। ଆଜି ସେ କଟକ ଆସିଛନ୍ତି। କଟକର ଗୋଟେ ଷ୍ଟୁଡ଼ିଓରେ ଆଜି ତାଙ୍କର ପ୍ରଥମ ଗୀତ ରେକର୍ଡ଼ିଂ କରିଛନ୍ତି। ଆଜି ଜ୍ୟୋତି ବିକାଶ ଆମ ସହିତ ଅଛନ୍ତି, ଯାହାକୁ ସମସ୍ତେ ପ୍ରିୟରେ ରାହୁଲ ବୋଲି ଡାକନ୍ତି। ଆମେ ତାଙ୍କ ସହିତ କଥା ହେବା। ରାହୁଲ, ଆଜି ଇନଷ୍ଟାଗ୍ରାମରୁ ପ୍ରଥମେ ଆସି ଆଜି ଷ୍ଟୁଡ଼ିଓରେ ପହଞ୍ଚିଛ, ଷ୍ଟୁଡ଼ିଓରେ ଗୀତ ରେକର୍ଡ଼ିଂ କରୁଛ। ଷ୍ଟୁଡ଼ିଓରେ କେମିତି ଅନୁଭୂତି ଆଜି ପ୍ରଥମେ ଲାଗୁଛି ତୁମକୁ?
ଅନୁଭୂତି ତ ବହୁତ ହି ଭଲ ଲାଗୁଛି, ଯେହେତୁ ସୋନା ମ୍ୟୁଜିକ୍ର ମୁଁ ପ୍ରଥମେ ଷ୍ଟାର୍ଟିଂରୁ ଇନଷ୍ଟାଗ୍ରାମରେ ହିଁ ଭିଡ଼ିଓ କରେ। ତ ସେଇ ଇନଷ୍ଟାଗ୍ରାମରୁ ବହୁତ ସାରା ଆମ ଦର୍ଶକମାନଙ୍କୁ ବହୁତ ସାରା ଭଲ ପାଇବା ମୋତେ ମିଳିଛି ଆଉ ମିଳି ଆସୁଛି। ଦେଢ଼ ମାସ ହେଇଯିବ, ମିଳି ଆସୁଛି ଭଲସେ। ଆଉ ସୋନା ମ୍ୟୁଜିକ୍ ଓଡ଼ିଆରୁ ପ୍ରବୀର ଭାଇ ଯିଏ ହେବେ ଆମର, ତ ସିଏ ମୋତେ ଫାଷ୍ଟ ଅପରଚ୍ୟୁନିଟି ଦେଇଥିବାରୁ ମୁଁ ପ୍ରଥମେ ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ଏଇଟା ଗୋଟେ ବହୁତ ହି ସୁନ୍ଦର ସ୍ୟାଡ଼୍ ସଙ୍ଗଟେ ଆଜି ଡବିଂ ହେଲା, ଯେଉଁଟାକି ଷ୍ଟୁଡ଼ିଓରେ। ଆଶା କରୁଛି କି ଆପଣମାନେ ଯେମିତି ଭଲ ପାଇବା ଆଗରୁ ଦେଉଥିଲେ, ସେମିତି ଭଲ ପାଇବା ମୋତେ ଦେବେ। ହଁ ସାର୍, କାରଣ ସ୍ୱପ୍ନଟା ତ ପୁରା ହେବ ନିଶ୍ଚୟ ମୁଁ ଭାବିଥିଲି, କାରଣ ସବୁବେଳେ ମୁଁ ଏଇଟା ଶିଖିଛି କି ନେଭର ଗିଭ୍ ଅପ୍। ତ ଷ୍ଟାର୍ଟିଂରୁ ମୋତେ ଆମ ବୋଉ ଯେତିକି ସପୋର୍ଟ କରିଛନ୍ତି, ବୋଉ ବି ସିଙ୍ଗର ଥିଲେ, ଆମ ବାପା ଟିଚର୍ ଥିଲେ, ସିଙ୍ଗିଂ ଟିଚର୍ ଥିଲେ। ତ ତାଙ୍କୁ ସେତେ ସେଇ ଟାଇମ୍ରେ କିଛି ଏମିତି ସ୍କୋପ୍ ମିଳିଲାନି ଯେ ଯେଉଁଥିପାଇଁ ସେ ଆଗେଇ ପାରିଲେନି। ଆମ ଜେନେରେସନ୍ରେ କିନ୍ତୁ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ଏମିତି ବହୁତ ସାରା ଚ୍ୟାନେଲ୍ ଅଛି, ଯେଉଁଥିରେ କି ଆମେ ଚାହିଁଲେ ବି ଛୋଟ ଛୋଟ ଭିଡ଼ିଓ ପକେଇକି ଆଗକୁ ବଢ଼ିପାରିବା, ସୁଯୋଗ ଦେଇଛନ୍ତି। ତ ସେଇଟା ମୁଁ ଆଗୁଆ ଟ୍ରାଏ କରିଥିଲି, ଏବେ ଦେଢ଼ ମାସ ତଳେ ହିଁ ଟ୍ରାଏ କରିଥିଲି ଇନଷ୍ଟାଗ୍ରାମରେ, ଯେଉଁଥିରେ କି ଲୋକଙ୍କର ବହୁତ ରେସ୍ପନ୍ସ ଭଲ ଆସିଲା, ସବୁ ଦର୍ଶକମାନଙ୍କର ରେସ୍ପନ୍ସ ବହୁତ ଆସିଲା। ତାପରେ ସପୋର୍ଟିଭ୍ ବି ବହୁତ ପିଲା ଅଛନ୍ତି ମୋର ନିଜର, ମାନେ ଏମିତି ପିଲା ଯିଏକି କିଛି କରିପାରୁନାହାନ୍ତି ଆଗକୁ ସିଙ୍ଗିଂ ପାଇଁ, ତ ତାଙ୍କର ବି ଗୋଟେ ଗ୍ରୁପ୍ ଅଛି ଆମର 10-12 ଜଣ, ସେମାନେ ବି ବହୁତ ସପୋର୍ଟିଭ୍ ମୋ ପାଇଁ।
ଆଜି କଟକରେ ଗୋଟେ MD ଷ୍ଟୁଡ଼ିଓରେ ଗୋଟେ ବହୁତ ଭଲ ଗୀତଟା ଡବିଂ ହେଲା, ଯିଏକି ଇନଷ୍ଟାରେ ଭାଇରାଲ୍ ହେଇଥିଲେ RR ଆକଷ୍ଟିକ୍ ବୋଲି ନାଁରେ ଗୋଟେ ପିଲାଟେ। ତ ଆଜି ତାଙ୍କ ସହିତ କାମ କରିବା ପାଇଁ ସୁଯୋଗ ମିଳିଛି। ବହୁତ ଭଲ ବି ଗାଇଛନ୍ତି, ବହୁତ ଖୁସି ଲାଗୁଛି। ଆଶା କରୁଛି ଦର୍ଶକମାନେ ତାକୁ ବହୁତ ଆକ୍ସେପ୍ଟ କରିବେ।
ନିହାତି ଭାବରେ ରାହୁଲ ଆଜି ପ୍ରଥମ ଗୀତ ଗାଇଛନ୍ତି, ଯେଉଁ ବହୁତ ସୁନ୍ଦର ଗୀତ ଗାଇଛନ୍ତି, ଯାହା ଦର୍ଶକମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ ବୋଲି ଆମେ ଚିନ୍ତା କରୁଛୁ। ରାହୁଲ ଆହୁରି ଆଗକୁ ଯାଆନ୍ତୁ, ଆମେ ଏତିକି ଚାହିଁବୁ। ଆହୁରି ଭଲ ଗୀତ ବୋଲନ୍ତୁ, ସଙ୍ଗୀତ ଦୁନିଆରେ ନିଜର ନାଁ କରନ୍ତୁ, ଏହା ହିଁ ଆମର କାମନା ରହିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମହାନାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।